ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ବହୁତ କାମରେ ବ୍ୟସ୍ତ, ଆମ ଠାକୁରଙ୍କର ସତ୍ସଙ୍ଗ ଆଉ ପ୍ରବଚନ ହେଉଛି, ସେଇଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମର ଲାଷ୍ଟ ଯଜ୍ଞ, ଏବେ ପୂର୍ଣ୍ଣାହୁତି ହେବ ଆଉ ରୋଷେଇବାସ ପୁରା ଧୁମଧାମରେ ହେଉଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଯାଇକିରି ଟପ ଫପ ଆଣିକି ଆଇଲି, ଏଇଠି ଥୋଇଛି। ଆଉ ଦେଖିବା, ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ମୋ ସାଙ୍ଗମାନେ, ଦେଖିବେ କେମିତି ରୋଷେଇବାସ, ଖାଇବା ପିଇବାଠୁ ଆରମ୍ଭ କରି ସତ୍ସଙ୍ଗ ଆଉ ପ୍ରବଚନ ମୁଁ ନିହାତି ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଉ ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ ଆଉ ଆଗକୁ ବଢ଼ିବା। ଆଉ ଏବେ ଆମର ଗୁରୁ ଭାଇମାନଙ୍କ ପାଇଁ ସରିଯାଇଛି ଲଞ୍ଚ ଖାଇବାଟା। ଆଉ ଏଇଟା ଡାଲମା ପୁରା ବହଳିଆ ବହଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର। ଆଉ ଶାଗ ଭଜା ହେଇଛି, ଆଉ ଏଇଠି ଭାତ ଛଣା ହେଇକିରି ରଖା ହେଇଛି। ଆଉ ରୋଷେଇ ପୁରା କମ୍ପ୍ଲିଟ୍ ଲଞ୍ଚ ପାଇଁ। ଏବେ ଖାଇସାରିଲା ପରେ ମାମୁଁ ଆମର ରୋଷେଇ କରିବେ ରାତି ରୋଷେଇ। ଆମେ ପାଣି ବୁହାଇ ଆଣିବୁ। ଆଉ ଯାହା ଯେମିତି ହେଉଛି ମୋ ସାଙ୍ଗମାନେ ଦେଖିବେ। ଆଉ ଏଇଠି ପୁରା ଗ୍ୟାସ୍ ଫ୍ୟାସ୍ ଖେଳାମେଳା ହେଇକି ପଡ଼ିଛି। ଏଇଠି ଲଞ୍ଚ ରୋଷେଇ ହେଇଥିଲା ଓ ରୋଷେଇ
ରୋଷେଇ ହଉଛି, ଖାଲି ଖାଇବାକୁ ତ ବାରିବା ଟିକେ ଦଉଛ।
ଖାଲି ବାଡ଼ିଆ ପିଟା ହେଉଛନ୍ତି ମା ମାନେ କାମ କରିବା ଭିତରେ। ଆଉ ଏଇଠି ଆମର ଗଦା ହେଇଛି, 4 ଦିନ ହେଲା ହେଉଛି। ଆଉ ପରିବାପତ୍ର ଆଳୁ ଫାଳୁ ସବୁ ସରିଗଲାଣି। ଆଉ ଯାହା ଯେମିତି ମାର୍କେଟିଂ ପାଇଁ ପଠା ହେଇଛି, ଆସିଲେ ଆମର ରାତି ପାଇଁ ଏବେ ରୋଷେଇବାସ ଆରମ୍ଭ ହେବ। ଆଉ ଲଞ୍ଚ ଖାଇବା ଏପଟରେ ହେବ, ଆଉ ତାପରେ ରାତି ପାଇଁ ରୋଷେଇ ଆରମ୍ଭ ହେବ। ଏଠି ପୁରା ବଡ଼ ବୋଉ ଆମର ଖଟା ପାଇଁ ପୁରା ଓଉକୁ ଚୁପ୍ ଚୁପ୍ କାଟୁଛି, ପୁରା ଚୁନ ଚୁନ କରିକିରି। ମୁଁ ଭିଡ଼ିଓ କରୁଛି, ଚିଡ଼ୁଛି। ତୁ ଚିଡ଼ୁଛୁ, ତୋତେ ସାରା ଓଡ଼ିଶା ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ। କିଛି କାମ ନାହିଁ, ମାନେ ଖାଲି ହଲି ହଲିକିରି ଶୋଇକି ଉଠିକି ମୁହଁ ଫୁଲେଇକି ଆଇଲା। ଆଉ ଖୁଡ଼ିକି ଡାକିଛି ଟିକେ ପରିବାପତ୍ର ସାଙ୍ଗସାଥି ହେଇ କାଟିବି ବୋଲି, ଇଏ ଭାଉଜ ଆସି ଗୋଡ଼ ହାତ। ତୁ ଆସି ଭିଡ଼ିଓ ମଝିରେ ଡିଷ୍ଟର୍ବ କରୁଛୁ। ଭିଡ଼ିଓ ହେଇନି କେତେ ଦିନ ହେଲା, ଆଜି ଲାଷ୍ଟ ଟିକେ ଦେଖିବେ ନା ନାହିଁ? ଏବେ ଆମର ରୋଷେଇ ପାଇଁ, ରାତି ରୋଷେଇ ପାଇଁ ପରିବା କଟା ଷ୍ଟାର୍ଟ ହେଇଗଲା। ପରିବା ଆମର କଟା ଚାଲିଛି, ଦେଖ। କହିବି କାହାକୁ? ତୁ କହୁନୁ କ'ଣ, ସମସ୍ତେ ଶୁଣିବେ ସମସ୍ତେ। କହ କେତେ କି କ'ଣ କହ। ନାଇଁ, ଭାଇମାନେ ଭଉଣୀମାନେ ସମସ୍ତେ ଦେଖୁଛନ୍ତି ପୁରା ଗେରସ୍ତୁ। କ'ଣ କହିବି? ମୋ କଣ୍ଠ ପୁରା ଖରାପ ହେଇଯାଇଛି, ମାନେ ବଡ଼ ପାଟି କରିକିରି ମାଇକ୍ ବାଜୁଛି, ଶୁଭୁନି। ସତ୍ସଙ୍ଗ ପାଖରେ, ଠାକୁରାଣୀଙ୍କ ପାଖରେ ରଡ଼ି ରଡ଼ିକି ମୋ ତଣ୍ଟି ଖରାପ ହେଇଯାଇଛି। ଆଉ ଯିବା, ଆମର କ୍ଷୀରି ଷ୍ଟାର୍ଟ ହେଇଯାଇଛି। ମାମୁଁ ଆମର ପୁରା କ୍ଷୀରି ଗାଧୁଆଳ ରୋଷେଇ ପାଇଲା ସାଙ୍ଗେ ସାଙ୍ଗେ, ଆଉ ଖିଆ ପିଆ ନାହିଁ ମାମୁଁଙ୍କର। ମାନେ ରାତି ପାଇଁ ଯେଉଁ ସତ୍ସଙ୍ଗରେ ଲୋକ ଖାଇବେ ବୋଲି ସାଙ୍ଗେ ସାଙ୍ଗେ କ୍ଷୀରି ବଇଛି। ଆଉ କ୍ଷୀରିର ଟେଷ୍ଟ ପୁରା ଆଜି କମ୍ପିବ ପଡ଼ି। ମଙ୍ଗଳା ଓଷାକୁ ମାମୁଁ ରାନ୍ଧିଥିଲେ, ଆମେ ଖାଇଥିଲୁ। ଆଉ ଯାହାର ରୋଷେଇଆ ଫୋଷେଇଆ ଦରକାର ହେବ, ମାମୁଁଙ୍କୁ ଡାକିବେ। ଥରେ ଡାକିକି ଦେଖ, ତାପରେ ହାତ ଚାଟି ଚାଟି ଖାଇବ। ଆଉ ସେପଟରେ ଆମର ଭାଇମାନେ ଖାଉଛନ୍ତି। ବଗୁଲି କ'ଣ ହେଉଛି ଦେଖ। ଗୁରୁ ଭାଇମାନେ ଆମର ଖାଇସାରିଲେଣି ଅଧେ, ଆଉ ଅଧେ ଭାଇମାନେ ଖାଉଛନ୍ତି। ଆଉ ଆମର ସାଢ଼େ ସତ୍ସଙ୍ଗ ଚାଲିଛି, ପ୍ରବଚନ ଚାଲିଛି। ଇଆଡ଼େ କ୍ଷୀରି ହେଇସାରିଥିଲା, ମୁଁ ଦେଖେଇଥିଲି। ଏବେ ଡାଲମା ହେଉଛି। ଅନ୍ଧାର ଆଗେ ଦେଖାଯାଉନି। ଡାଲମା ହେଇଗଲା ମାମୁଁ? ଡାଲମା ହେଇଗଲା। ଏବେ ପୁରା ଛୁଙ୍କ ମାରି ଛୁଙ୍କ ମାରିକିରି ଜାଳିଦେବେ ମାମୁଁ।
ଦେଖାଯାଉନି।
ଅନ୍ଧାର ହେଇଛି, ଏଠି ଲାଇଟ୍ ହଉନି, ମାମୁଁ ଦେଖାଯାଉ।
ଲାଇଟଟା ପକଉନା ହେଲେ।
ଛୁଙ୍କ ମାରିକି ପୁରା କଷିଦେବେ ହେଇଛି। ଆଉ ଆମେ ଯିବା, ସତ୍ସଙ୍ଗ ହେଲା ସେପଟେ, ସତ୍ସଙ୍ଗରେ ଟିକେ କରିଦେବା, ମୋ ସାଙ୍ଗମାନେ ଦେଖିବେ। ତୁ ତୋର କିଛି କାମ ନାହିଁ, ତୁ କରୁନୁ, ଖାଲି ଆସିକିରି କ୍ୟାମେରା ଆଗରେ ଠିଆ ହଉ ସେଇ କିଣିଆ। ଆଉ ମାମୁଁ ରୋଷେଇ କରିବାକୁ ଯିବ, ବଗୁଲି ହେଲ୍ପର ଯିବ। ଆମର ଏଇଠି ରୋଷେଇରେ ବଗୁଲି ହେଲ୍ପ କରିଛି, ମାମୁଁ ରୋଷେଇ କରୁଛନ୍ତି। ବଗୁଲି କଷି ଦେଉଛି। ଆଉ ଆମର ସବୁ ଏଇଠି ମା ମାନଙ୍କର କାମ। ଯିବା ଆମେ ସତ୍ସଙ୍ଗ ଦେଖିବା।
ନା କର୍ଣ୍ଣ ମଧୁରତା ଲୋକଙ୍କୁ ବି ଦରକାର ତ ବ୍ରାହ୍ମଣ ବି କର୍ଣ୍ଣ ମଧୁରତା ହିସାବରେ ହେବେ, କାରଣ ମଣିଷ ଆଉ ଭଗବାନଙ୍କୁ ଦେଖୁନେଇ। ଏବେ ପ୍ରସାଦରେ ବି ଭାଇ ଦେଖିବେ, ପ୍ରସାଦରେ ବି ଲୋକଙ୍କୁ ସ୍ୱାଦ ଦରକାର, ଠିକ ନା ନାଇଁ ଭାଇ? ମନ୍ଦିର ଯାଇଥିବେ, ପ୍ରସାଦ ଖାଉଥିବେ, ନାଇଁ, ଆମ ଗାଁ ଯୋଉ ଶିବ ମନ୍ଦିରରେ ସେ ଯୋଉ ବ୍ରାହ୍ମଣ ରାନ୍ଧୁଛି ବଢିଆ ନନା, ଇଏ ନନା କାମ ନୁହଁ। ଇରେ ପ୍ରସାଦରେ ପୁଣି ଭଲ ଖରାପ ଅଛି? ପ୍ରସାଦ ମାନେ ଅମୃତ, ଭଗବାନଙ୍କ ପ୍ରସାଦ ଅମୃତ ନା ନାଇଁ? ତା ଦିହରେ ଯଦି ତୁ ଟେଷ୍ଟ କରିବୁ, ସେ ନନା ଇଏ କାମ ନୁହଁ, ସେ କ୍ଷୀରିଟା ବଢିଆ କରିଥିଲା, ଇଏ କ୍ଷୀରି ପୋଡ଼ି ଦେଇଛି। ଦେଖିବେ, ଭୋଗ ଥାଳି ଧରିକି ଯେତେବେଳେ ବୁଲୁଥିବେ ଭୋଗ ବାଟିବାକୁ, ଲୋକ ନେଲା ବେଳେ ତା ଭିତରେ ଦେଖିବେ, ଆଉ ଭାଇ ସେ ନଡୁଟା ଦଉନା। ଯେ ଭୋଗ ତ ଭୋଗ, ନଡୁ କୋଉଠୁ ଆଇଲା? ତେଣୁ ଭୋଗ ଭିତରେ ବି କୋଉଟା ମତେ ଭଲ ଲାଗିବ, ସେ ଜିନିଷଟା ବି ଖୋଜା। ଦେଖ, ପ୍ରସାଦ ଏତେ ଥବ, ସବୁ ଭୋଗ ପଳେଇଥିବ, ଉଖୁଡ଼ା ତଳକୁ ଥୁଆ ହେଇଥିବ, ଜମା କେହି ନେବେନି। ଉଖୁଡ଼ା କିଏ ଖାଇବ? ଅଲଗା ଭୋଗ ଦେଖିବା କେମିତି ଆଣିକି ଛାଣିକିରି ମଣ୍ଡା ଫଣ୍ଡା ପିଠା ଭୋଗ କରୁ, କେମିତି ଆଗ ନ ସରିବ, ଫଟିକିରି ସରିବ, ସବୁ ମାଗିକି ନେଇଯିବେ, ଉଖୁଡ଼ା ଫୁକୁଡ଼ା ଥୁଆ ହେଇଥିବ, ଠିକ ନା ନାଇଁ? କାରଣ ଭୋଗରେ ବି ଜିଭା ସ୍ୱାଦ ଦରକାର। ତେଣୁ ବ୍ରାହ୍ମଣ ବି ବୁଝିଗଲେଣି, ଏ ମନ୍ତ୍ର ଭଲ ପଡି ପ୍ରଭୁକୁ ମନେଇକି ଲାଭ ନାହିଁ, ଯିଏ ପୂଜା କରୁଛି ତାକୁ ଭଲ ଲାଗିଲେ ମାଲଟା ଠିକ ମିଳିବ। ଭଗବାନ କଣ ମାଲ ଦେବେ? ତୁ ଭକ୍ତି ଭାବରେ ଧୂପ ଦୀପ ବୁଲେଇବି, ଠାକୁର ପଇସା ଦେବେ ନା। ତେଣୁ ଯିଏ ଦବ ସିଏ ଖୁସି ହବା ଦରକାର, ଠିକ ନା ନାଇଁ? ତାକୁ ଛୁଆ ଖୁଆ କରି ଭାଇ ଜାଣିଛନ୍ତି, ଦୀପ ବ୍ରାହ୍ମଣ ଛଡା ଆଉ କେହି ଛୁଇଁବା କଥା ନୁହେଁ, ଏଟା ନିୟମ। ଏବେ ମୁଁ ବହୁତ ଆଡେ ଦେଖିଲିଣି, ବ୍ରାହ୍ମଣ ତାର ବୁଲିଲା ପରେ କଣ କରୁଛନ୍ତି ନା, ଯଜମାନକୁ ମାନେ ଯିଏ ବଇଥିବ କର୍ତ୍ତା ତାକୁ ଧରି ଦଉଛନ୍ତି, ଟିକେ ବୁଲେଇବେ। କାଇଁ ନା ମାଲ ଦୀପ ସ୍ପର୍ଶ କରିବା ମନା। କାରଣ ସେ କୋଉ ଅବସ୍ଥାରେ ଥିବ, କୋଉ ଭାବନାରେ ଥିବ, ସେ ଶୁଦ୍ଧତାରେ ଥିବ ନଥିବ। ଆମେ ପରା ଯେତେବେଳେ ଦୀପ ଛୁଉଁଛୁ, ପ୍ରଥମେ ନ୍ୟାସ କରି ପବିତ୍ର ପବିତ୍ର ବା ଶୁଦ୍ଧା କରୁଛେ। ପ୍ରଥମେ ତାକୁ ପବିତ୍ର କରାହଉଛି, ନ୍ୟାସ କରାହଉଛି। ତାପରେ ଦୀପ ମୁଦ୍ରା ଦର୍ଶେ।
କେଶବ ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ ଭଜ ଭକତ ବତ୍ସଳ ହରି କେଶବ ଭଜ ଭଜ ଭକତ ବତ୍ସଳ ହରି କେଶବ ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ। ତୁମେ ମୋର ମୁଁ ତୁମର ହେ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ମୋର ଅନ୍ତର୍ୟାମୀ। ଭଜ କେଶବ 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 ଭଜ ଭଜ କେଶବ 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 ଭଜ। ଆର କରି ଧନ ସପନ ଭବ ବିଦୁର ଭଜ କେଶବ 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 ଭଜ ଭଜ କେଶବ କେଶବ ଭଜ କେଶବ ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ। ଜଗତ ଉଦ୍ଧାର କଲ ଏ ଜଗତେଶ୍ୱର, ଏ ଶୁଣିଲ ତବ ମନେ କି ତୋର। ଭଜ କେଶବ କେଶବ ଭଜ କେଶବ ଗୁଣ ତୁମ୍ଭେ ମୋର ପ୍ରଭୁ ବୋଲି କହି। ହେ କୃଷ୍ଣ ସୁଦନ କେଶବ ମାଧବ, କେଶବ ମାଧବ, ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ।
ହରିବୋଲ ହୁଳହୁଳି ନଥିବ, ସେ ନାମ କି ସୁନ୍ଦର ହେବ ନା, ସେ ନାମରେ ମୋ ପ୍ରଭୁ ଆସିବେ। କାରଣ ହରିନାମ ଧରିଲେ ହଜାରେ କ୍ରାନ୍ତି, ହରି ବେକାରରେ ନୁହେଁ। ଏଣୁ ହରି ନାମ ଗତି ମହାମନ୍ତ୍ରେ ଥାଇ। ଇଏ ଜୀବ ହରିବୋଲ ନ ପକେଇଲେ ଜୀବ ପରମର ମିଳନ ହୁଏ ନା। ଆଉ ଏ ଜୀବନରେ ଯଦି ପାଗଳା ବି ନ ଆସେ, ତାହେଲେ କେଶବ ମିଳେ ନା ରେ। ଚୈତନ୍ୟ ନଦିଆ ନବଦ୍ୱୀପ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ପଣ୍ଡା ପୁଅ, ସେତେବେଳେ ପୁରୀରେ ପୋଲିସ ନଥିଲା, ଥାନା ନଥିଲା, ପଣ୍ଡା ପୁଅ ବେତ ସେଇ ସବୁ କଣ ହୁଏ ନା, ଝୁଲି ଝୁଲି ଆସୁଥିବେ।
ଆହା ହରି ବୋଲ ହୁଳ ହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ଜଗନ ମନ ପ୍ରାଣ ଆହା ଏକ ହେବ, ହରି ବୋଲ ହୁଳ ହୁଳି ପଡୁଥିବ। ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ, ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ, ହରି ବୋଲ ରାଧେ ବୋଲ, ହରି ବୋଲ, ହରି ବୋଲ ରାଧେ ବୋଲ, ହରି ବୋଲ ରାଧେ ବୋଲ, ହରି ବୋଲ।
ଆମର ଆଜି ସରିଗଲା ସବୁ। ଏବେ ଆନନ୍ଦ ବଜାର ଷ୍ଟାର୍ଟ ହେବ। ଆଉ ଆମେ ବସି ଯାଇଛୁ ଧାଡ଼ି ହେଇକି। ଆମ ବାପାମାନେ ବସିଛନ୍ତି, ଭାଇମାନେ ଏପଟେ। ଭାଇ, ଟିକେ ଅନଉନା। ଏଇଠି, ଏଇଠି, ଏଇଠି।
ପ୍ରସାଦ ଆମେ ଜିନିଷ ଗାଡ଼ିରେ ଲୋଡ କରିସାରିଲେ ପ୍ରସାଦ ପାଇବା ସିଏ ଦୋସରା।
ଦୀର୍ଘ 4 ଦିନ ଧରି ଆମର ପ୍ରବଚନ ସତ୍ସଙ୍ଗ ଲାଗି ରହିଥିଲା, ଆଜି ସମାପ୍ତ ହେଇଗଲା। ଭାଇମାନେ ଖାଇକିରି ଘରକୁ ଯିବେ ନା ଭାଇ?
ଘରକୁ ଯିବନି, ପ୍ରସାଦ ପାଇକି ଘରକୁ
ଠାକୁର କ୍ଷେତ୍ରରେ ଯିବ।
କୋଉ କହୁଛି?
ପତ୍ର ଲାଗିଯାଇଛି, ଆଉ ଯାହା ଦିଆହବ ଲାଗିବ, ମୁଁ ଦେଖେଇବି, ମୋ ସାଙ୍ଗମାନେ ଦେଖିବେ। ଆମେ ଖାଲି ପତ୍ର ଧରି ବଇଛୁ। ରୋଜା।
ତାରଟା দিয়ে କର ସେଠି ପୁରା।
ନାମ ଜପିବ, ଖାଲି ବସିଲେ ହବନି।
ଗୋଳ ଗୋଳ ଦେବ। ଏବେ ଆମର ସବୁ ସରିଗଲା, ଖାଇ ପିଇ ମା ପୁଅ ଘରକୁ ଆଇଲୁ। ଠାକୁର ବିଦା ହେଇକିରି ଗଲେ। ଆଉ ଦୀର୍ଘ 4 ଦିନ ଧରି ଲାଗିଥିଲା ନାମ ସଂକୀର୍ତ୍ତନ ଆଉ ପ୍ରବଚନ, ସତ୍ସଙ୍ଗ, ମଜା ଲାଗୁଥିଲା। ଯଦି ମୋ ସାଙ୍ଗମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ। କମେଣ୍ଟ ଫମେଣ୍ଟ ତ କେହି କରୁନାହାନ୍ତି। ମୋ କ'ଣ ଏମିତି ମୋ ଭିଡ଼ିଓରେ ଅଛି ଆଉ କମେଣ୍ଟ କରିବେ ଭାବୁଥିବେ ମୋ ସାଙ୍ଗମାନେ। ରହିବା, ରାତି ଆସି କେତେ ହେଲା କନେଇ? 11:30 ହେଲା। ଆମେ ବର୍ତ୍ତମାନ ବିଶ୍ରାମ ନେବା ଆଉ ରହୁଛି, ବାଏ ବାଏ।